ପୁଣି ପଦାକୁ ଆସିଛି ଚାଇନା ଷଡ଼ଯନ୍ତ୍ରର ଆଉ ଏକ ଫର୍ଦ୍ଦ। ସୀମାରେ ଭାରତ ଆଡ଼କୁ ମାଡ଼ି ଆସୁଛି ବିସ୍ତାରବାଦୀ ବେଜିଂ। ଅରୁଣାଚଳ ନିକଟରେ ଗାଁ ବସାଉଛି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଭାରତ, ଚୀନ୍, ଭୁଟାନର ମିଳନସ୍ଥଳ କୁହାଯାଉଥିବା ଅରୁଣାଚଳର ବୁମଲା ପାସ୍ଠାରୁ ମାତ୍ର 5 କିଲୋମିଟର ଦୂରରେ ଚୀନ୍ ତିନୋଟି ଗାଁ ତିଆରି କରିଥିବା ସ୍ୟାଟେଲାଇଟ୍ ଇମେଜ୍ରୁ ଜଣାପଡ଼ିଛି। ଏହି ଅଞ୍ଚଳରେ ହିଁ ବେଜିଂ ସହ ନୂଆଦିଲ୍ଲୀର ସୀମା ବିବାଦ ଉତ୍କଟ ହୋଇଛି। ଆଉ ସେହି ବିବାଦୀୟ ଅଞ୍ଚଳର ନିକଟରେ ତିନୋଟି ଗାଁ ବସାଇ ଚୀନ୍ ଏହି ସବୁ ଅଞ୍ଚଳକୁ ନିଜର ବୋଲି ଦାବି କରିବାକୁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ କରିଛି। କୁହାଯାଉଛି, ହାନ୍ ଚାଇନିଜ୍ ଓ ତିବ୍ବତୀୟମାନଙ୍କୁ ଏହି ସବୁ ଅଞ୍ଚଳରେ ଥଇଥାନ କରିବାକୁ ଜିନପିଙ୍ଗ ସରକାର ଯୋଜନା କରିଛନ୍ତି। ଏପରି କରି ବେଜିଂ ନିଜ ଟେରିଟୋରିଆଲ ଦାବିକୁ ସୁଦୃଢ଼ କରିବା ସହ ଭାରତ ସହ ସୀମା ବିବାଦକୁ ତୀବ୍ର କରିବାକୁ ଲକ୍ଷ୍ୟ ରଖିଛି। ସ୍ୟାଟେଲାଇଟ୍ ଇମେଜ୍ରୁ ମିଳିଥିବା ସୂଚନା ଅନୁସାରେ ଚାଇନା ଅରୁଣାଚଳ ନିକଟରେ ବସାଉଥିବା ଗାଁଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିଛି। ଇମେଜ୍ କହୁଛି, 2020 ଫେବୃଆରୀ 17 ସୁଦ୍ଧା ଏଠାରେ ଗୋଟିଏ ଗାଁର ନିର୍ମାଣ କରାଯାଇଥିଲା। ଏହି ଗାଁରେ 20ରୁ ଅଧିକ ଘର ରହିଛି। ତେବେ ନଭେମ୍ବର 28ର ସ୍ୟାଟେଲାଇଟ୍ ଇମେଜ୍ରୁ ସ୍ପଷ୍ଟ ହୋଇଛି ଯେ ଗୋଟିଏ ନୁହେଁ, ସମ୍ପୃକ୍ତ ଅଞ୍ଚଳରେ ଆଉ ଦୁଇଟି ଗାଁ ମଧ୍ୟ ତିଆରି ସରିଲାଣି। ଏହି ତିନୋଟି ଗାଁରେ 50ରୁ ଅଧିକ ଘର ରହିଛି। ଗାଁଗୁଡ଼ିକୁ ରାସ୍ତା ମଧ୍ୟ ତିଆରି ସରିଛି। ସେପଟେ ଦକ୍ଷିଣ ଚାଇନା ସାଗରରେ ମତ୍ସ୍ୟଜୀବୀଙ୍କୁ ଢାଲ କରିଥିବା ଚୀନ୍ ଏବେ ଭାରତୀୟ ସୀମାରେ ସାଧାରଣ ଲୋକଙ୍କୁ ଅସ୍ତ୍ର କରିବାକୁ ଉଦ୍ୟମ କରୁଛି। Bureau report, Odisha Reporter.